ସାରା ରାଜ୍ୟରେ ଲଗାଣ ବର୍ଷାର ଚିତ୍ର ସାମ୍ନାକୁ ଆସୁଛି। ବିଭିନ୍ନ ଜାଗାରୁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବର୍ତ୍ତମାନ ପଟ୍ଟାମୁଣ୍ଡାଇରେ କିଭଳି ଚିତ୍ର ରହିଛି, ସେଠାକାର ସ୍ଥିତି ପରଖିବା। ପ୍ରଦୋଷ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ପ୍ରଦୋଷ, କେମିତି ଦେଖୁଛନ୍ତି ସ୍ଥିତି ଆପଣ? ସେଠି ମଧ୍ୟ ଅନ୍ୟମାନଙ୍କ ଅନ୍ୟ ଜାଗା ଭଳି ସ୍ଥିତି ଦେଖିବାକୁ ମିଳୁଛି। ତମାମ ଜାଗା ଆମେ ଦେଖୁଛୁ ଓଡ଼ିଶାରୁ ସବୁଠି ଜଳମଗ୍ନ ଲଗାଣ ବର୍ଷା। ପଟ୍ଟାମୁଣ୍ଡାଇରେ କିଭଳି ସ୍ଥିତି?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ଆମେ କହିପାରିବା ପଟ୍ଟାମୁଣ୍ଡାଇ ହେଉଛି ଯେହେତୁ ଗୋଟେ ଧୁଇଆ ଅଞ୍ଚଳ ଏବଂ ଖାଲୁଆ ଅଞ୍ଚଳ, ଏଠି ଯଦି ବର୍ଷା ଲାଗି ରହେ ତାହେଲେ ନିଶ୍ଚିତ ଭାବେ ବ୍ୟାପକ କ୍ଷତି ହୁଏ। ତ ଯେହେତୁ ଲଘୁଚାପ ଜନିତ ବର୍ଷା ଯେଉଁ ଚାଲିଛି ଦୀର୍ଘ 4 ଦିନରୁ ଉର୍ଦ୍ଧ୍ୱ ହେବ ପଟ୍ଟାମୁଣ୍ଡାଇରେ ଜାରି ରହିଛି, ସେଥିପାଇଁ ଚାଷୀ କୂଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ହତାଶ ହୋଇପଡ଼ିଛି। ଯଦି ଆମେ ପୂର୍ବ ପରି କଥା କହିବା, ଯେତେବେଳେ ଜାୱାଦ ବାତ୍ୟା ହେଇଥିଲା ସେତେବେଳେ ମଧ୍ୟ ଶହ ଶହ ଚାଷୀ ନିଜର ଚାଷ ଜମି ହରାଇବା ସହିତ ଫସଲ ହାନି ନଷ୍ଟ ହୋଇଥିଲା ଏବଂ ଯାହାର କ୍ଷତିପୂରଣ ବର୍ତ୍ତମାନ ସୁଦ୍ଧା ମିଳିନଥିଲା। ତେବେ ବର୍ତ୍ତମାନ ପୁଣି ଥରେ ଚାଷୀ ଚେଷ୍ଟା କରି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଯେତେବେଳେ ଚାଷ ଆରମ୍ଭ କରିଛି, ପୁଣି ଥରେ ବର୍ଷା ଦାଉ ସାଧିଛି ଏବଂ ଦୀର୍ଘ 4 ଦିନ ହେବ ଲଗାଣ ବର୍ଷା ରହିଛି, ଯାହାଦ୍ୱାରା କି ଚାଷ ପାଣି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ବିଲରେ ପାଣି ଜମି ରହିଛି। ଯାହା ରହିଛି ସୂଚନା ରହିଛି, ଆଗାମୀ 3 ଦିନ ବର୍ଷା ଲାଗି ରହିବ। ସେଥିପାଇଁ ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ ଅଛି, କେମିତି ଏ ଯେଉଁ ବିପଦ ଆସୁଛି ତା ଦେହରୁ କେମିତି ସେ ନିଜକୁ ବାହାର କରିବ ଏବଂ ନିଜ ଚାଷ କରିବା ସହିତ ନିଜ ପରିବାର ପ୍ରତିପୋଷଣ କରିବ। ସେ ନେଇ ଆମ ସହିତ ଅଛନ୍ତି ଚାଷୀ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ଚାଷ ଯେଉଁ ବର୍ଷା ଆସୁଛି, କ'ଣ କ୍ଷୟକ୍ଷତି ରହିଛି, କ'ଣ କିଭଳି ଆଶଙ୍କା କରୁଛନ୍ତି, କ'ଣ କହିବେ? ଯେଉଁ ବର୍ଷା ଲଗାତାର ଚାଲିଛି, ଯେଉଁ ବିଲରେ ପାଣି ଜମି ରହିଛି, କିଭଳି ଦେଖୁଛନ୍ତି?
ଏଇ ତ ଏଇ ଦେଖୁଛନ୍ତି, ଏଇ ତଳା ନଷ୍ଟ ହେଉଛି। ଦୁଇଥର ତଳା ନଷ୍ଟ ହେଇସାରିଲା, ଆଉ ଏତେ ବର୍ଷା ହେଉଛି, ପୁଣି ହେଇଯିବ ଏଥର ତଳା। ଆମେ ଯେଉଁ ଗରିବ ଲୋକ, ଯେଉଁ ଭାଗ ବୁକୁରା କରୁଛୁ, ଆଉ ଇଏ ଗଲା ମାନେ ଆମେ କୁଟୁମ୍ବ ପୋଷିବୁ କେମିତି? ବାଧ୍ୟ ହେଇକି ଜମି ସବୁ ଛାଡ଼ିକି ଦେଖିବୁ କେଉଁଠି ଯଦି ମୂଲପାତି ନାଗିକି ଚଳିପାରିବୁ ଚଳିପାରିବୁ, ନହେଲେ ଯାହା ଯେମିତି ହେବ, ଆଉ କ'ଣ କରିବୁ?
ତ ନିଶ୍ଚିତ ଭାବେ ଯେମିତି ଆମେ ଜାଣିଥିଲେ ଯେ ପୂର୍ବ ଥର ଯେତେବେଳେ ଜୱାଦ ବାତ୍ୟା ହେଇଥିଲା ସେତେବେଳେ ମଧ୍ୟ ଧାନ ନଷ୍ଟ ହୋଇଥିଲା। ସେତେବେଳେ କେତେ ଚାଷ କରିଥିଲେ, କେତେ ନଷ୍ଟ ହୋଇଥିଲା?
100 ଏକର ଖଣ୍ଡ କରିଥିଲି। ତାପରେ ଏବେ ହେଇ ଦେଖ ନଷ୍ଟ ହେଇଛି। ଗାଡ଼ିରେ କାଟିଲି ଯେ ସେ କିଛି ହେଲାନି। ମୁଁ ଯେଉଁଠି 10 ବସ୍ତା ପାଇବା କଥା 3 ବସ୍ତା ପାଇଲି। ମୁଁ ଘରେ ଚଳିବ କେମିତି, ମୁଁ ନିଜେ ରହିବି କେମିତି?
ତ ଏଥର ଯୋଉ ବର୍ଷା ହେଇଛି, ପୁଣି ଲଗାତାର ବର୍ଷା
ଏଇ ଦେଖୁନାହାନ୍ତି ଆପଣ, ଏଇ ଧାନ ଏଇ କ'ଣ ହେଇଛି, ଏସବୁ ଅଛି ଗଲାଣି, ଇଏ ଧାନ ଏଇ ନଷ୍ଟ ହେଇଗଲାଣି। ଆଉ ଥରେ କ'ଣ ଅଛି ଦେଖୁନାହାନ୍ତି, ପାଣି ବହୁଛି ଆସିକି, ଆଉ କ'ଣ କରିବି?
ଯେଭଳି ଯେତେବେଳେ ବିଲରେ ଚାଷ ପାଣି ଜମି ରହୁଛି।
ବିଲକୁଲ ଆମେ ଦେଖିପାରୁଛୁ ପ୍ରଦୋଷ, ଚାଷ ଜମି କେତେ ଦୂର ପ୍ରଭାବିତ ହୋଇଛି ଲଗାଣ ବର୍ଷା ଦ୍ୱାରା। ଏଥିନେଇ ଚାଷୀ ମଧ୍ୟ ହତାଶ, ଆଶଙ୍କା ସୃଷ୍ଟି ହେଉଛି ଚାଷୀଙ୍କ ମନରେ। ବହୁତ ବହୁତ ଧନ୍ୟବାଦ ପ୍ରଦୋଷ ବିଶ୍ୱାଳ, ଯୋଡ଼ିଥିଲେ ପଟ୍ଟାମୁଣ୍ଡାଇରୁ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।